ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, 21 ତାରିଖ ଦିନ ଅଁଳା ନବମୀ, ଘରେ କେଉଁଠି ଏଇ ଗଛ ରହିଲେ ହୋଇଥାଏ ଧନର ବର୍ଷା। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନଭେମ୍ବର 21, 2023ରେ ପବିତ୍ର ଅଁଳା ନବମୀ ପଡ଼ିବାକୁ ଯାଉଛି। ତେଣୁ ଆଜି ଆମେ କାର୍ତ୍ତିକ ମାସର ଅଁଳା ଗଛକୁ କିଭଳି ପୂଜା କରିବା ଉଚିତ, ସେଇ ବିଷୟରେ କହିବୁ। ସବୁ ମାସ ଅପେକ୍ଷା କାର୍ତ୍ତିକ ମାସ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ଏହି ମାସରେ ଦେବା ଦେବୀଙ୍କ ବ୍ୟତୀତ ଆମେ ଯଦି ଦେଖିବା, ବୃକ୍ଷର ପୂଜା କରିବାର ମଧ୍ୟ ବିଧାନ ରହିଛି। ଶାସ୍ତ୍ରରେ ଅଁଳା ଗଛର ଜନ୍ମ ବିଷୟରେ ଏହି କାହାଣୀରେ ରହିଛି। କ'ଣ ସେ କାହାଣୀ, ଆମେ ଏହି ଭିଡ଼ିଓରେ ଜାଣିବା। ଆସନ୍ତୁ ଯେ ଥରେ ଭଗବାନ ବ୍ରହ୍ମାଙ୍କ ଆଖିରୁ ପ୍ରେମପୂର୍ଣ୍ଣ ଅଶ୍ରୁ ବୋହିବା ଦ୍ୱାରା ଅଁଳା ଗଛର ଜନ୍ମ ହୋଇଥିଲା। ଏହାର ଅନ୍ୟ ନାମ ଧାତ୍ରୀ ବୃକ୍ଷ। ପ୍ରତ୍ୟେକ ଦିନ ଅଁଳା ଗଛର ପୂଜା କରି ନ ପାରିଲେ କାର୍ତ୍ତିକ ମାସ କିମ୍ବା ପ୍ରତିପଦ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପୂଜା କରିବାର ବିଧାନ ରହିଛି। ଦର୍ଶକ ବନ୍ଧୁ, ଏହାଦ୍ୱାରା ଭୂଦାନ ତୁଲ୍ୟ ପୁଣ୍ୟ ମିଳିଥାଏ। ଏହା ବି ସମ୍ଭବ ନହେଲେ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା କିମ୍ବା କେବଳ ଅଁଳା ନବମୀ ଦିନ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଏହି ଦିନ ମାନଙ୍କରେ ଭଗବାନ ବିଷ୍ଣୁଙ୍କ ପାଖରେ ଅଁଳା ପତ୍ର ଅର୍ପିତ କରିବା ଉଚିତ। ତୁଳସୀ ଗଛ ପାଖରେ ଅଁଳା ଗଛ ରହିଲେ ତାହା ଅତ୍ୟନ୍ତ ପୁଣ୍ୟ ଫଳ ପ୍ରଦାନ କରିଥାଏ ଏବଂ ପିତୃଦୋଷ ଥିଲେ ଏହି ଅଁଳା ଗଛ ମୂଳରେ ତର୍ପଣ କଲେ ପିତୃଦୋଷ ଦୂର ହୋଇଥାଏ। ସନ୍ତାନ ପ୍ରାପ୍ତିରେ ସମସ୍ୟା ଥିଲେ କୌଣସି ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କୁ ଅଁଳା ଗଛ ମୂଳରେ ଭୋଜନ ଦାନ କରନ୍ତୁ, ଦେଖିବେ ସନ୍ତାନ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସ୍ନାନ ଜଳରେ ଅଁଳା ପତ୍ର ପକାଇ ସ୍ନାନ କଲେ ପୁଣ୍ୟ ଫଳପ୍ରାପ୍ତି ହୋଇଥାଏ। ଆସନ୍ତା 21 ତାରିଖ ମଙ୍ଗଳବାର ଦିନ ଅଁଳା ନବମୀ ପଡ଼ୁଛି। ଏହି ଦିନ ଦାନ ଧର୍ମ କଲେ ତାହାର ପୁଣ୍ୟ ଫଳ କ୍ଷୟ ହୁଏ ନାହିଁ। ଆସନ୍ତା ଅଁଳା ନବମୀ ଦିନ ସକାଳୁ ଆପଣମାନେ ଶୀଘ୍ର ଉଠି ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ଦୀପଦାନ କରି ମା ବୃନ୍ଦାବତୀଙ୍କର ପ୍ରାର୍ଥନା କରନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରି ଏକ ପିତ୍ତଳ ଥାଳି ନେଇ ବସ୍ତ୍ର, ଧଳା ରାଶି, ଅକ୍ଷତ, ହଳଦୀ, କୁଙ୍କୁମ, ଚନ୍ଦନ, ଧଳା ସୂତା, ଧୂପ, ଦୀପ ସଜାଇ ପ୍ରଥମେ ଅଁଳା ଗଛରେ ଜଳ ଅର୍ପଣ କରନ୍ତୁ। ଏହାପରେ ବସ୍ତ୍ରକୁ ଗଛରେ ବାନ୍ଧି ଧାତ୍ରୀ ବୃକ୍ଷାୟ ବସ୍ତ୍ରଂ ସମର୍ପୟାମି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହାପରେ ସବୁ ଜିନିଷ ଏବଂ ଭୋଗ ଆକାରରେ ଫୁଲ ଅର୍ପିତ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ କିଛି ଦକ୍ଷିଣା ମଧ୍ୟ ଗଛ ମୂଳରେ ରଖିଦିଅନ୍ତୁ। ପୂଜା ପରେ ଧଳା ସୂତାକୁ ଗଛରେ ଗୁଡ଼ାଇ ଦିଅନ୍ତୁ। 108 ଥର ପ୍ରଦକ୍ଷିଣ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବ୍ରହ୍ମ ହତ୍ୟା ଭଳି ପାପ ଦୂର ହେବା ସହିତ ଅସତ ଯୋଗ୍ୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଆପଣ ବିଶେଷ ପୂଜା କରିବାକୁ ଚାହୁଁଥିଲେ ଅଁଳା ଗଛ ମୂଳରେ ହୋମ କରିପାରିବେ। ଏହାପରେ ଗଛ ମୂଳରେ ବସି ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ ବା ଶ୍ରୀମଦ ଭଗବତ ଗୀତା ଏହିସବୁ ପାଠ ବା ପୋଥି ପାଠ କରିପାରିବେ। ଏହି ଦିନ ଅଁଳା ଗଛ ମୂଳରେ ବସି ପ୍ରସାଦ ସେବନ କରିବା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।